ଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବ ବିଜେପି। ଅରୁଣ ସାହୁଙ୍କ ମନ୍ତ୍ରୀ ଅଭିଜ୍ଞତାରୁ ଫାଇଦା ମାରିବ ବିଜେପି। ବିଜେଡିରେ ଭବିଷ୍ୟତ ଅନ୍ଧାର, ବିଜେପିରେ ଖରା ଭଳି ଉଜ୍ଜଳ। ଅରୁଣଙ୍କୁ ନିମନ୍ତ୍ରଣ କଲେ ବିଜେପି ବିଧାୟକ ସରୋଜ ପାଢ଼ୀ। ବିଜୁ ଜନତା ଦଳର ନୟାଗଡ଼ ବିଧାୟକ ଅରୁଣ ସାହୁଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବ ବିଜେପି ବୋଲି ଚର୍ଚ୍ଚା ଚାଲିଛି। କାରଣ ବନ୍ଧୁବାନ୍ଧବମାନଙ୍କୁ ବାହାଘର କି ବ୍ରତଘର ସମୟରେ ଓଡ଼ିଆ ଘରେ ଯେମିତି ଗୁଆ ଦେଇ ନିମନ୍ତ୍ରଣ କରନ୍ତି, ବିଜେପି ବିଧାୟକ ସରୋଜ ପାଢ଼ୀ ଏବେ ବିଜେଡି ବିଧାୟକ ଅରୁଣ ସାହୁଙ୍କୁ ଗଣମାଧ୍ୟମ ଆଗରେ ନିଜ ବିଜେପିକୁ ନିମନ୍ତ୍ରଣ କରିଛନ୍ତି।
ହେଲା, ସବୁବେଳେ ଆଶା କରୁଛୁ ତୁ ଜଲ୍ଦି ପଳେଇଆ ଆମ ଆଡ଼େ, ସିଆଡ଼େ ଭବିଷ୍ୟତ ନାହିଁ।
ତେଣୁ ବୋଧହୁଏ ବିଜେପି ଦଳରେ ନେତାମାନଙ୍କର ଅଭାବ ରହିଛି ବୋଲି ଅନୁମାନ ମଧ୍ୟ କରାଯାଉଛି। ନଚେତ୍ ଭାରତୀୟ ଜନତା ପାର୍ଟି ସାରା ଭାରତ ସହ ଓଡ଼ିଶାରେ ସରକାର ଗଠନ କରିଛି, କିନ୍ତୁ ଶାସକ ଦଳର ଜଣେ ବିଧାୟକ ବିରୋଧୀ ଦଳର ଜଣେ ବିଧାୟକଙ୍କୁ ନିମନ୍ତ୍ରଣ କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ତେଣୁ ଅରୁଣ ସାହୁଙ୍କୁ ଦଳକୁ ନେଇ ତାଙ୍କ ମନ୍ତ୍ରୀ ଅଭିଜ୍ଞତାରୁ ଫାଇଦା ମାରିବ ବିଜେପି ବୋଲି ଲୋକେ ଆଲୋଚନା କରୁଛନ୍ତି। ତେବେ କଥା ହେଉଛି, ପୂର୍ବ ବିଜେଡି ସରକାର ଅମଳରେ ଅରୁଣ ସାହୁଙ୍କୁ ନେଇ ବିଜେପି ପ୍ରବଳ କଟାକ୍ଷ କରିଥିଲା। ପରୀ କେସ୍ ଚାଲିଥିବା ବେଳେ ଅରୁଣ ସାହୁଙ୍କୁ ଗିରଫ କରିବା ପାଇଁ ବିଜେପି ଦଳ ଆନ୍ଦୋଳନ ମଧ୍ୟ କରିଥିଲା। ଆଉ ଏବେ ଶାସକ ଦଳକୁ ଆସିବା ପରେ ସେହି ଅରୁଣ ସାହୁଙ୍କୁ ଗୁଆ ଦେଇ ନିଜ ଦଳକୁ ନିମନ୍ତ୍ରଣ କରୁଛି ବିଜେପି, ଯାହାକୁ ନେଇ ସାରା ଓଡ଼ିଶାରେ ବିଜେପି ଦଳକୁ ୱାସିଂ ମେସିନ ପାର୍ଟି କହି ଲୋକେ କଟାକ୍ଷ କରୁଛନ୍ତି। ଅନ୍ୟ ଦଳରେ ଥିବାବେଳେ ଯେଉଁ ନେତାମାନଙ୍କୁ ଅପରାଧୀ ବୋଲି କହୁଛି, ସେଇମାନଙ୍କୁ ପରେ ପରେ ନିଜ ଦଳରେ ସାମିଲ କରୁଛି, ଯାହାର ଉଦାହରଣ ହେଉଛନ୍ତି ପ୍ରଶାନ୍ତ ଜଗଦେବ ଆଉ ସମୀର ରଞ୍ଜନ ଦାସ। ତେଣୁ ଅରୁଣ ସାହୁଙ୍କୁ ବିଜେପିକୁ ନେଇ ଆସିଲେ ସେ କରିଥିବା ଭୁଲ କଣ ଠିକ ହୋଇଯିବ ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ସୋସିଆଲ ମିଡିଆରେ ଅରୁଣ ସାହୁଙ୍କୁ ସରୋଜ ପାଢ଼ୀ ନିମନ୍ତ୍ରଣ କରୁଥିବାର ଦୃଶ୍ୟ ଭାଇରାଲ ହେବା ପରେ ତାକୁ ନେଇ ଲୋକେ ବିଜେପିକୁ କଟାକ୍ଷ କରୁଛନ୍ତି। ଏମିତିକି ଅରୁଣ ସାହୁଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବ ବିଜେପି ବୋଲି ଥଟ୍ଟା ମଜାରେ ଚର୍ଚ୍ଚା ଚାଲିଛି। ତେଣୁ ଆଗକୁ ଅରୁଣ ସାହୁ କେଉଁ ପଦକ୍ଷେପ ଗ୍ରହଣ କରିବେ, ତାହା ଉପରେ ସବୁ କିଛି ନିର୍ଭର କରୁଛି। Bureau report, G7 Odia.